ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡିପିଏଲ୍ ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମର ବ୍ରହ୍ମା ବଗର୍ତ୍ତିଙ୍କର ଦୁଇ ପୁଅ। ବଡ଼ ପୁଅ ସୁଧା ବଗର୍ତ୍ତି, ବୟସ 30। ସାନ ପୁଅ ସୁରେଶ ବଗର୍ତ୍ତି, ବୟସ 25 ବର୍ଷ। ବ୍ରହ୍ମା ବଗର୍ତ୍ତି ବହୁତ ଗରିବ, ମୂଲ ଲାଗି ପେଟ ପୋଷୁଛନ୍ତି। ଗତ ଦେଢ଼ ବର୍ଷ ତଳେ ସାନ ପୁଅ ସୁରେଶ ବଗର୍ତ୍ତି କାମ କରି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ସେ ସୁରେଶଙ୍କୁ ବୁର୍ଲା ମେଡ଼ିକାଲ ନେଇଥିଲେ। ବୁର୍ଲାରେ ଦେଢ଼ ମାସ ତକ ରଖି ଚିକିତ୍ସା କରିଥିଲେ ମଧ୍ୟ କୌଣସି ଉନ୍ନତି ଦେଖାଦେଇ ନଥିଲା। ତାପରେ ୱାଲ୍ଟିୟର ନେଇଥିଲେ। ସେଠାରେ 15 ଦିନ ଧରି ଚିକିତ୍ସା କରିଥିଲେ। କୌଣସି ସୁଫଳ ନ ମିଳିବାରୁ କଟକ ବଡ଼ ମେଡ଼ିକାଲକୁ ନେଇ 2 ମାସ ରଖି ଚିକିତ୍ସା କରିଥିଲେ। ସେଠାରେ ମଧ୍ୟ ତାଙ୍କ ପୁଅ ଭଲ ହୋଇନଥିଲା କି ବେଡ଼ରୁ ଉଠି ଚାଲିପାରିନଥିଲା। ବ୍ରହ୍ମା ବଗର୍ତ୍ତି ବହୁତ ଗରିବ ହୋଇଥିବାରୁ ଆଉ ଖର୍ଚ୍ଚ କରିପାରିନଥିଲେ। ନିଜ ପୁଅକୁ ଧରି ଘରକୁ ପଳାଇ ଆସିଥିଲେ। କିଛି ଦିନ ଧରି ଘରେ ରଖିଲା ପରେ ପୁଣି ବରଗଡ଼ର ବିକାଶ ହସ୍ପିଟାଲକୁ ନେଇଥିଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖାଇଥିଲେ। ଡାକ୍ତର 2 ଦିନ ରଖିଲା ପରେ 14,000 ଟଙ୍କା ନେଇଥିଲେ। ତୁମର ଏହି କାର୍ଡ଼ରେ ଚିକିତ୍ସା ହୋଇପାରିବ ନାହିଁ କହି ଫେରାଇ ଦେଇଥିଲେ। ବ୍ରହ୍ମା ବଗର୍ତ୍ତି କିଛି ଦିନ ହେବ କଲେକ୍ଟର ଅଫିସରେ ଏକ ଦରଖାସ୍ତ ଦେଇଛନ୍ତି ତାଙ୍କ ପୁଅର ଚିକିତ୍ସା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଫିସର, ନେତା, ମନ୍ତ୍ରୀ କେହି ବି ତାଙ୍କ ପାଖକୁ ପହଞ୍ଚି ନାହାନ୍ତି। ଏମିତିକି ଦୁଇ ଦୁଇ ଥର ତାଙ୍କ ଘରର ଫଟୋ ଉଠାଇ କରି ନେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଗୋଟିଏ ଘରେ ଛଅ ଜଣ ବହୁ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଗ୍ରାମରେ। ସହଲା ଗ୍ରାମରେ ସୁରେଶ ବଗର୍ତ୍ତି, ବୟସ 25 ବର୍ଷ, ଗତ ଦେଢ଼ ବର୍ଷ ହେଇଗଲାଣି ସେ ବେଡ଼୍ରେ ପଡ଼ିକିରି ଅଛନ୍ତି। ତାଙ୍କର ବେମାର ଭଲ ହେଇନାଇଁ ପାରବାର୍। ତାଙ୍କର ପରିବାର ଲୋକେ ଖର୍ଚ୍ଚା କରିକିରି ପୁରା ନୟାନ୍ତ ହେଇସାରିଲେନ, କିନ୍ତୁ ତାଙ୍କର ବେମାରୀ ଭଲ ହେଇନାଇଁ ପାରବାର୍। ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଘର ନାହିଁ, ଦ୍ୱାର ନାହିଁ, ଇନ୍ଦିରା ଆବାସ ବି ତାଙ୍କର ନାହିଁ। ବହୁତ ପରିସ୍ଥିତିରେ ପଡ଼ିକିରି ଆଜି ସେ ଖର୍ଚ୍ଚା କରି ନୟାନ୍ତ ହେଇସାରିଲେନ। କୌଣସି ବିଜୁ କାର୍ଡ଼ ବି ରଖିଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ତାଙ୍କର ସୁବିଧା ପାଇପାରୁନାହାନ୍ତି।
ମୁଇଁ ଏଠି ଭଲ୍ ନାଇଁ ହେବାର୍, ସରକାର ବି ମୋର୍ ସୁବିଧା ଟିକେ କରୁ। ହସ୍ପିଟାଲ୍ ସବୁ ମେଡ଼ିକାଲ୍ରେ ଯାଇଥିନି, କିଛି ସୁବିଧା ହେଲାନି। ଟିକେ ସରକାରକୁ ଅନୁରୋଧ କରୁଛି, ଟିକେ ମୋର୍ ସୁବିଧା କରନ୍ତୁ।
ହଁ ଆଜ୍ଞା, ଆପଣଙ୍କ ନାଁ?
ବ୍ରହ୍ମା ବଗର୍ତ୍ତି।
ଯେ ଆପଣଙ୍କ ବାବୁର କାଣା ଅସୁବିଧା ହେଇଥିଲା ଆଉ କେତେ ଦିନ ହେଇଛି, କାଁ କାଁ ଟ୍ରିଟମେଣ୍ଟ କଲେ, ସେ ବାବଦରେ କୁହନ୍ତୁ।
ସେ କାମ କରି ଯାଉଥିଲା ଆରୁ ପଡ଼ିଗଲା। ତାପରେ ପଡ଼ିଗଲା କି ବୁର୍ଲା ନେଲୁ। ବୁର୍ଲାରେ ଦେଢ଼ ମାସ ରଖିଲୁ, ସେନ ଭାଇ କାର୍ଯ୍ୟକାରୀ ନାଇଁ ହୋଇ। ତାପରେ ୱାଲ୍ଟର ବି ନେଲୁ, 20 ଦିନ ରଖିଲୁ, ସେନ ବି କାର୍ଯ୍ୟକାରୀ ନାଇଁ କରି। ତାପରେ କଟକ ବି ନେଲୁ, 2 ମାସ ରଖିଲୁ, ସେନ ଭାଇ କାର୍ଯ୍ୟକାରୀ ନାଇଁ କରି।
ଯେତେ ଠାନ ଦେଖାଲ କେନ୍ ସେଠାନ ଭଲ ନାଇଁ ହେଇ?
ଭଲ୍ ନାଇଁ। ତାପରେ ବିକାଶ ନିକେ ନେଲୁ। ବିକାଶ ନିକେ ନେଲୁ ଯେ ଆମର୍ କାର୍ଡ଼ ଅଛେ ଆରୁ କାମ କର ବୋଲି କହିଲୁ ଯେ ଡାକ୍ତର ନାଇଁ ବୋଇଲେ ଆର୍ କହିଲେ।
କାଁ କାର୍ଡ଼ ରଖିଛ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ସେଟା ଦେଖାଲ ବି ନାଇଁ ବୋଇଲେ?
ନା ବୋଇଲେ।
ଫିରେଇ ଦେଲେ?
କାର୍ଡ଼ ଅଛେ କାଁ ବୋଲି ଡାକ୍ତର ପଚରାଲେ।
ହଁ।
ହଁ, କାର୍ଡ଼ ଅଛେ ବୋଲି କହିଲି ଡାକ୍ତରକେ। ଠିକ୍ ଅଛେ, କାର୍ଡ଼ ଅଛେ ତ ତାର ବ୍ୟବସ୍ଥା କର୍ମା ବୋଇଲେ ଡାକ୍ତର। ଆଉ 2 ଦିନ 2 ଦିନଟେ ନେଲୁ। ଏନ୍ତାକରି 14,000 ଟଙ୍କା ଖର୍ଚ୍ଚ କଲି। 2 ଦିନ ପରେ ଫେର୍ ନାଇଁ ବୋଇଲେ ଆର୍ ଫେରେଇ ଦେଲେ। ବାସ୍ ନାଇଁ ଆଜ୍ଞା, ଫଟୋ ଫୁଟା ଦୁଇଥର ଉଠେଇକିରି ନେଇଛନ୍। ତାପରେ ଲୋକେ ପକ୍କା ଘର ବାଲେ ଦୁଇ ଦୁଇ ଥର, ଥରେ ଦୁଇ ଦୁଇ ଥର ପକ୍କା ଘର ବାଲେ ପାଇଲେନ। ଆର୍ ମୁଇଁ କହିଲେ ମୋରଟା ଫଟୋ ଉଠେଇକି ନଉଛନ୍ ଆରୁ ନାଇଁ ପାଇବାର୍। ମୁଇଁ ଯେତେ କହିଲେ ବି ଶୁନବାର୍ ନାଇଁ। ଆଉ ଅନ୍ୟ ଅନ୍ୟ ଲୋକମାନେ ପାଉଛନ୍, ଧନୀ ଲୋକମାନେ ପାଉଛନ୍, ପକ୍କା ଘର ବାଲେ ପାଉଛନ୍, ମୁଇଁ ପାଇବାର୍ ନାଇଁ।
ସବୁଆଡ଼ୁ ବୁଲେଇ ଖେନ୍ଦ୍ରେଇ କରି ଆନଲିନ, ମୋର୍ କାହିଁ ଭରସା ନି। ଉପରବାଲା ଯାହା କରୁଛନ୍ ତାହା ଦେଖିକରି ମୁଇଁ ରହୁଛି। ମୋର୍ ପାସ୍କେ କିହେ ଆସ୍ବାର୍ ନି କି ମତେ ଦେଖା ଚାହା କରବାର୍ ନି। ମୁଇଁ ଯେତେ ଲାଗ ପରାମର୍ଶ କରିଛି, ମୁଇଁ ପୁରା ଗରିବ୍ ଲୋକ୍, ମୁଇଁ ଘରୁ ବାହାରି ନାଇଁ ପାର୍ବା।